କଳାହାଣ୍ଡି କନ୍ଧମାଳ ସୀମାରେ ବଡ଼ ଧରଣର ମାଓ ଅପରେସନ ନେଇ କଳିଙ୍ଗ ଟିଭିକୁ ଏଡିଜି ଅପରେସନ ସୂଚନା ଦେଇଛନ୍ତି। କନ୍ଧମାଳ କଳାହାଣ୍ଡି ସୀମାରେ ମାଣିକସାରୁ ପାହାଡ଼ରେ ଅପରେସନ ଆରମ୍ଭ ହୋଇଥିଲା। 12ଟା 15 ସମୟରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବାଲିଗୁଡ଼ା ଥାନା ମାଣିକସାରୁ ଗାଁରେ ସର୍ଚ୍ଚ ଅପରେସନ ବେଳେ 4ରୁ 5 ସଶସ୍ତ୍ର ମାଓବାଦୀ ଦୌଡ଼ି ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇଥିଲା। ଜଙ୍ଗଲ ମଧ୍ୟରେ ମାଓବାଦୀ ଲୁଚି ଯାଇଥିଲେ। ପୋଲିସ ସେ ଅଞ୍ଚଳରେ ମାଓ କ୍ୟାମ୍ପ ଠାବ କରିଛି। 5ଟି ବଡ଼ ବ୍ୟାଗ୍ ମିଳିଛି। ଗୋଟିଏ ବ୍ୟାଗ୍ରେ ଡିଟୋନେଟର, ଆଇଇଡି ତିଆରି ସାମଗ୍ରୀ ମିଳିଛି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ଫୋର୍ସ ମଧ୍ୟ ପଠାଇ ଦିଆଯାଇଛି ସ୍ଥାନୀୟ ଅଞ୍ଚଳକୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ହେମନ୍ତ, ବଡ଼ ଧରଣର ମାଓ ଅପରେସନ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ସ୍ୱାଧୀନତା ଦିବସ ପୂର୍ବରୁ ବଡ ଧରଣର ଅଘଟଣ କରିବା ପାଇଁ ଯୋଜନା କରିଥିଲେ ମାଓବାଦୀ। ପଣ୍ଡ କଲା ପୋଲିସ, ଡିଭିଏଫ ପୋଲିସ ଓ ଏସଓଜିଙ୍କର ମିଳିତ ଅପରେସନ। 6ଟି ସ୍ଥାନରେ ହୋଇଥିଲା ଅପରେସନ। ଆଉ ଏହି ଅପରେସନରେ ଏପର୍ଯ୍ୟନ୍ତ ଗୋଟେ ବଡ ମାଓ କ୍ୟାମ୍ପ ଠାବ ହୋଇଛି। ସଶସ୍ତ୍ର ମାଓବାଦୀ ସେଠାରେ ଯୋଜନା କରିଥିଲେ।
ପୂର୍ବରୁ ମାଓବାଦୀଙ୍କ ଉପସ୍ଥିତି ଏଠାରେ ଥିଲା କି ହେମନ୍ତ, ନା ବର୍ତ୍ତମାନ ସକ୍ରିୟ ରହିଥିବା ଦେଖିବାକୁ ମିଳୁଛି?
4ରୁ 5 ସଶସ୍ତ୍ର ମାଓବାଦୀ ଥିଲେ ଆଉ ସେଠାରେ ଏକ ବଡ ଧରଣର କ୍ୟାମ୍ପ ଥିଲା। ତେବେ ଏହି କ୍ୟାମ୍ପ ଯେତେବେଳେ ଠାବ କଲା, ମାଓବାଦୀ ମାନେ ବର୍ଷା ଓ କମ ଆଲୁଅ ଓ ବିଶେଷ କରି ଘଞ୍ଚ ଜଙ୍ଗଲର ସହାୟତା ନେଇ ପୋଲିସ ଆଗରୁ ଖସି ପଳେଇଥିଲେ। ଆଉ ସେଠାରୁ 5ଟି ବ୍ୟାଗ ମିଳିଥିଲା। ପ୍ରଥମ ବ୍ୟାଗରେ ଡିଟୋନେଟର, ଆଇଇଡି ଯୋଉଥିରେ ତିଆରି ସାମଗ୍ରୀ ସବୁ ମିଳିଥିଲା। ଆଉ 4ଟି ବ୍ୟାଗକୁ ସେମାନେ ସେଫ୍ଟି ପ୍ରୋଟୋକଲ ଅନୁସାରେ ଖୋଲୁଛନ୍ତି। ସେଠାରେ କୌଣସି ବିସ୍ଫୋରକ ସାମଗ୍ରୀ ଥିଆ ହେଇଥିବା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅଞ୍ଚଳକୁ ଫୋର୍ସ ଇଣ୍ଟେନ୍ସିଫାଇ କରାଯାଇଛି। ସିଆରପିଏଫ, ବିଏସଏଫ କୁ ଅଧିକ ସଂଖ୍ୟାରେ ପଠାଯାଇଛି। ଆଉ ସେ ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ ଚାଲିଛି। ନିଜେ ଡିଆଇଜି ଏସଆଇଡବ୍ଲ୍ୟୁ କନଭର ବିଶାଲ ସିଂ ଉପସ୍ଥିତ ରହିଛନ୍ତି। ଯୋଉ ଭାବରେ ଯୋଉ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି ଡାଇରେକ୍ଟର, ସେ ଏଇ ଘଟଣା ଉପରେ ପୁରା କଡା ନଜର ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆସନ୍ତା ଆଉ କିଛି ଘଣ୍ଟା ପରେ ସ୍ୱାଧୀନତା ଦିବସ ରହିଛି। ସେଥିପାଇଁ କିଭଳି ସୁରକ୍ଷିତ ଶୃଙ୍ଖଳିତ ଭାବରେ ହୋଇପାରିବ, ମାଓ ହିଂସା ବିନା ହୋଇପାରିବ, ତା ଉପରେ କଡା ନଜର ରହିଛି।
କିନ୍ତୁ ବର୍ତ୍ତମାନ ଏବେ କେଉଁ ସଂଗଠନ ସହିତ ଜଡ଼ିତ ଥାଇପାରନ୍ତି କି? ଆହୁରି ବଡ଼ କୌଣସି ସଦସ୍ୟ ବିଶିଷ୍ଟ କୌଣସି ମାଓ ଉପସ୍ଥିତି ଏଠାରେ ରହିଥିଲା କି? ବର୍ତ୍ତମାନ ସ୍ଥିତିକୁ ଦେଖି କ'ଣ କୁହାଯାଇପାରେ? ଆଗକୁ ମଧ୍ୟ ମାଓବାଦୀ ସଂଗଠନ ପୁଣି ଥରେ ସକ୍ରିୟ ହେବାର ଆଶଙ୍କା ଅଛି କି ଏ ଚିତ୍ର ପରେ?
ଦେଖନ୍ତୁ, ନିଜର ସ୍ଥିତି ଜାହିର କରିବା ପାଇଁ କେକେବିଏନ୍ ମାଓବାଦୀ ମାନେ ସେଠାରେ କ୍ୟାମ୍ପ କରିଥିଲେ। ତେଣୁ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ବର୍ତ୍ତମାନ ବିଶେଷ କରି ଫୋକସରେ ରହିଛି କେକେବିଏନ୍ ଅଞ୍ଚଳ, ଯୋଉ କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଅଞ୍ଚଳରେ ତାଙ୍କର ସ୍ଥିତି ରହିଛି। ତେଣୁ ସେମାନେ ସେଠାରେ ଉପସ୍ଥିତି ଜାହିର କରିବା ପାଇଁ ଗୋଟେ ବଡ ଯୋଜନା କରୁଥିଲେ। ବର୍ତ୍ତମାନ ଅପରେସନ ଚାଲିଛି। ପ୍ରାରମ୍ଭିକ ସୂତ୍ରରୁ ଏତିକି ମିଳିଛି। କଣ ମୃତାହତ ହୋଇଛି ସେ ନେଇ ପରବର୍ତ୍ତୀ ସମୟରେ ଏଡିଜି ଅପରେସନ ଏସ୍ ଦେବଦତ୍ତ ସିଂ ସୂଚନା ଦେବେ। ବର୍ତ୍ତମାନ ଯାହା ଏଡିଜି ଅପରେସନ ସୂଚନା
ନିହାତି, କଳାହାଣ୍ଡି କନ୍ଧମାଳ ସୀମାରେ ବଡ଼ ଧରଣର ମାଓ ଅପରେସନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।